ଆପଣ ଦେଖନ୍ତୁ, ଏ ୟୁନିୟନ ବଜେଟରେ ଆମେ ଆଶା ରଖୁଛୁ ଯେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ବହୁତ ପ୍ରାୟୋରିଟି ହେଇପାରେ। ଏଇଟା ମୋର ଆକଳନ, କାହିଁକିନା ଏବେ ଆମେ ୟୁନିଭର୍ସାଲାଇଜେସନ୍ ଅଫ୍ ହେଲ୍ଥ ସର୍ଭିସେସ୍ ଆଡ଼କୁ ଯାଉଛୁ ଏବଂ ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ବଜେଟରେ ଘୋଷଣା ହେଇପାରେ। କାରଣ ଦୁଇଟା ଦିଗ, ଗୋଟେ ହେଲା ଆୟୁଷ୍ମାନ ଭାରତ ଯୋଜନା ପୁରା ଭାରତବର୍ଷରେ ହେଇଗଲା, ଦୁଇଟା ଷ୍ଟେଟ୍କୁ ଛାଡ଼ିକି ଦିଲ୍ଲୀ ଆଉ ୱେଷ୍ଟବେଙ୍ଗଲ। ତାପରେ 70 ଇୟର୍ସ ଆଣ୍ଡ ଆବଭ୍ରେ ଆମେ ବାୟୁବନ୍ଧନ କାର୍ଡ଼ରେ ସମସ୍ତଙ୍କୁ ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ଦେବାର ଗୋଟେ ଆନାଉନ୍ସମେଣ୍ଟ। ସେଥିପାଇଁ ଆମେ ଆଶା କରୁଛୁ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ବଜେଟ୍ ଆସିପାରେ। ଦ୍ୱିତୀୟ କଥାଟି ହେଲା ଯେ IT ସେକ୍ଟରରେ ଆପଣ ଦେଖନ୍ତୁ, ଏବେ ଏଇଟା ଆଇଟିର ଗୋଟେ ବଡ଼ ଟେକ୍ନୋଲୋଜିକାଲ ମାର୍କେଟ, ବହୁତ ଷ୍ଟାର୍ଟଅପ୍ IT କ୍ଷେତ୍ରରେ ଆସୁଛି। ସେମି କଣ୍ଡକ୍ଟର ପଲିସି ହେଇଗଲାଣି, artificial intelligence mission, AI mission India ହେଇଗଲାଣି। ତ ନିଶ୍ଚିତ ଭାବରେ ଆମେ ଯେଉଁ IT ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଥର ମୋତେ ଲାଗୁଛି ଯେ ବେଶୀ ବଜେଟ୍ ପ୍ରାବଧାନ ହେଇପାରେ, ଅର୍ଥର ବ୍ୟବସ୍ଥା ହେବ।